ଭୁବନେଶ୍ୱରରେ ସଙ୍ଗୀନ ରୂପ ଧାରଣ କରୁଛି କରୋନା। ଗତକାଲି ମଞ୍ଚେଶ୍ୱରରେ ଥିବା ଏକ ଅଟାକଳର ଆଉ 35 କର୍ମଚାରୀ ଆକ୍ରାନ୍ତ ହେବା ପରେ ପ୍ରଶାସନର ଚିନ୍ତା ବଢ଼ିଛି। ପୂର୍ବରୁ ଏହି ଅଟାକଳରୁ 26 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ଅର୍ଥାତ୍ 2 ଦିନ ଭିତରେ ସେଠାରୁ 61 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ରହିଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ବର୍ତ୍ତମାନ ଏ ଘଟଣା ଚିନ୍ତାର କାରଣ ପାଲଟିଛି ନିଶ୍ଚିତ ଭାବରେ ବିଏମ୍ସି ପାଇଁ, କାହିଁକି ନା ଜଣଙ୍କଠାରୁ 26 ଜଣ ଆକ୍ରାନ୍ତ ହୋଇଥିଲେ ଏବଂ ତାପରେ ଆହୁରି ଅନେକ ଲୋକ ଆକ୍ରାନ୍ତ ହୋଇଛନ୍ତି। ବର୍ତ୍ତମାନ ସମୟରେ 61ରେ ପହଞ୍ଚିଲାଣି ଆକ୍ରାନ୍ତଙ୍କ ସଂଖ୍ୟା।
ନିଶ୍ଚୟ ରୂପେ ସୁପ୍ରିୟା, କେବଳ ଏ ଅଞ୍ଚଳ କଥା ଆପଣଙ୍କୁ କହିବି ନୁହେଁ ଯେ ଏଇ ଅଟାକଳର ସଂଖ୍ୟା ଯଥେଷ୍ଟ ବେଶୀ ରହିଛି, କିନ୍ତୁ ଗତକାଲି ଯଦି ଆପଣ ବିଏମସିର ଟ୍ୱିଟ୍ ଦେଖିବେ ତେବେ ଚନ୍ଦ୍ରଶେଖରପୁର ଅଞ୍ଚଳର ମଧ୍ୟ 9ଟି କେସ୍ ସେଇଭଳି ସାମ୍ନାକୁ ଆସିଛି। ସେଭେନ୍ଥ ବାଟାଲିୟନର ମଧ୍ୟ ସେଇଭଳି 7ଟି କେସ୍ ସାମ୍ନାକୁ ଆସିଛି। ତା ସଙ୍ଗେ ସଙ୍ଗେ ଆଉ ଗୋଟେ ରହିଛି ଓସିସି କଲୋନୀ, ଯୋଉଠିକି 4ଟି କେସ୍ ସେମିତି କଣ୍ଟାକ୍ଟରେ ଆସିଛି। ଅର୍ଥାତ୍ local contact cases, local contact tracing ବର୍ତ୍ତମାନ ଚିନ୍ତା ବଢ଼େଇଛି, କାରଣ ଜଣକଠୁ ସଂଖ୍ୟାଧିକ ଲୋକ ବର୍ତ୍ତମାନ କରୋନାରେ ଆକ୍ରାନ୍ତ ହେଉଛନ୍ତି। ଯଦିଓ ବିଏମସି ତରଫରୁ ଏନେଇ ଗାଇଡଲାଇନ୍ ପ୍ରସ୍ତୁତ କରାଯାଇଛି, ଏସ୍ଓପି ଜାରି କରାଯାଇଛି, ହଟସ୍ପଟ ହସ୍ପିଟାଲକୁ ରେଷ୍ଟ୍ରିକ୍ଟେଡ୍ କରାଯାଇଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ବର୍ତ୍ତମାନ ଆମେ ସେଇ ଅଟାକଳ ସାମ୍ନାରେ ରହିଛୁ, ଯୋଉଠିକାର ଚିତ୍ର ଆପଣଙ୍କୁ ଆମେ ଦେଖାଉଛୁ, କୁଞ୍ଜ ରୋଲର ଫ୍ଲୋର ମିଲ୍, ଯାହାକୁ କି କିଛି ଦିନ ପୂର୍ବରୁ ବିଏମସି ତରଫରୁ ସିଲ୍ କରିଦିଆଯାଇଥିଲା ଏବଂ ଯାହା ପରେ ପରେ ଏଇ ଅଟାକଳରେ କାର୍ଯ୍ୟ କରୁଥିବା ସମସ୍ତ ଅଧିକାରୀମାନେ, ସମସ୍ତ କର୍ମଚାରୀମାନଙ୍କର ଟେଷ୍ଟ କରାଯାଇଥିଲା ଏବଂ ଟେଷ୍ଟ କରାଯାଇଥିବା ପରେ ପ୍ରଥମ ପର୍ଯ୍ୟାୟରେ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ପ୍ରଥମ ପର୍ଯ୍ୟାୟରେ 26 ଜଣଙ୍କର ଏବଂ ତାପରେ ପରେ ଗତକାଲି 35 ଜଣଙ୍କର ପଜିଟିଭ ଆସିଲା। କେବଳ ସେତିକି ନୁହେଁ, ଏ ସଂଖ୍ୟା ସେତିକିରେ ସୀମିତ ହୋଇନି। ଆପଣଙ୍କୁ କହି ରଖିବି ସୁପ୍ରିୟା, ଏ ସଂଖ୍ୟା ଆହୁରି ଅଧିକ ବଢ଼ି ମଧ୍ୟ ପାରେ, କାରଣ ଆହୁରି ଅନେକ କର୍ମଚାରୀ ଯେଉଁମାନଙ୍କର କି ଟେଷ୍ଟ କରାଯାଇଛି କିନ୍ତୁ ସେମାନଙ୍କର ରିପୋର୍ଟ ଏପର୍ଯ୍ୟନ୍ତ ହସ୍ତଗତ ହେଇନି। ଏବଂ ୟା ସଙ୍ଗେ ସଙ୍ଗେ ଏଇ କାଳ କାରଖାନାର ଯେଉଁ ମାଲିକ ରହିଛନ୍ତି ତାଙ୍କର ଆଉ ଏକ କାରଖାନା ମଧ୍ୟ ରହିଛି ଏବଂ ବିଏମସି ମଧ୍ୟ ସେ ନେଇ ତନାଘନା କରୁଛି ଯେ ଏଠିକାର କର୍ମଚାରୀଙ୍କ ସହ ଅନ୍ୟ କାରଖାନାର ମାଲିକର ଯୋଉ କର୍ମ, ଅନ୍ୟ କାରଖାନାର ଯୋଉ କର୍ମଚାରୀ ରହିଥିଲେ ତାଙ୍କର ସମ୍ପୃକ୍ତି ଅଛି ନା ନାହିଁ। ତେଣୁ ଯଦି ସମ୍ପୃକ୍ତି ଥିବ ଏବଂ ସେମାନେ ଯଦି ପରସ୍ପର ସହିତ ମିଶିଥିବେ, ତେବେ ନିଶ୍ଚୟ ରୂପେ ଆକ୍ରାନ୍ତଙ୍କ ସଂଖ୍ୟା ଆହୁରି ଅଧିକ ବଢ଼ିବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଭୁବନେଶ୍ୱର କଥା ଯଦି ଆପଣ ଦେଖିବେ, 1469 ବର୍ତ୍ତମାନ କେସେସ୍ ରହିଥିବା ବେଳେ 800ରୁ ଅଧିକ ଲୋକ ସୁସ୍ଥ ହୋଇସାରିଲେଣି। ଆକ୍ଟିଭ ସଂଖ୍ୟା କମ୍ ରହିଛି ଏବଂ ସୁସ୍ଥ ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢୁଛି, କିନ୍ତୁ କୋଉଠି ନା କୋଉଠି ଚିନ୍ତା ବଢୁଛି ଯେ ଜଣଙ୍କ ଠାରୁ ଏତେ ଲୋକଙ୍କୁ କେଉଁଭଳି ଭାବେ କରୋନା ବ୍ୟାପୁଛି। ସରକାରଙ୍କର ଏତେ ଗାଇଡଲାଇନ୍, ବିଏମସି ତରଫରୁ ଏତେ ରେଷ୍ଟ୍ରିକ୍ସନ, ଚଢ଼ାଉ ଉପରେ ଚଢ଼ାଉ, ଫାଇନ୍ ଆଦାୟ, ସାମାଜିକ ଦୂରତା, ଲକଡାଉନ, ଏଭଳି ଅନେକ ବ୍ୟବସ୍ଥା କରାଯାଉଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ କେଉଁଠି ଭୁଲ ରହିଯାଉଛି ଯେଉଁ କାରଣରୁ କି ଜଣଙ୍କ ଠାରୁ ଏଭଳି ଭାବରେ ସଂକ୍ରମଣ ବ୍ୟାପି ଚାଲିଛି। ଯଦିଓ ସରକାରଙ୍କ ତରଫରୁ କୁହାଯାଉନାହିଁ ଯେ ଗୋଷ୍ଠୀ ସଂକ୍ରମଣ ଆଡ଼କୁ ରାଜଧାନୀ ଭୁବନେଶ୍ୱର ମୁହାଁଇଛି ନା ମୁହାଁଇନି, କିନ୍ତୁ ବିଏମସିର ଯେଉଁଭଳି ଭାବରେ ଟ୍ୱିଟ୍ ପ୍ରତ୍ୟେକ ଦିନ ସାମ୍ନାକୁ ଆସୁଛି, ଯେଉଁଭଳି ଭାବେ ସ୍ଥିତି ସାମ୍ନାକୁ ଆସୁଛି, ତାହା ଦେଖିଲେ ଏ ଆଶଙ୍କାକୁ ଏଡ଼େଇ ଦିଆଯାଇ ନପାରେ ଯେ ରାଜଧାନୀ ଭୁବନେଶ୍ୱର ବର୍ତ୍ତମାନ ଗୋଷ୍ଠୀ ସଂକ୍ରମଣ ଆଡ଼କୁ ମୁହାଁଉଛି। ଗତକାଲି ଯଦି ଆପଣ ଦେଖିବେ, ଚନ୍ଦ୍ରଶେଖରପୁର ଅଞ୍ଚଳର ଯେଉଁ କେସ୍ ସବୁ ସାମ୍ନାକୁ ଆସିଛି, କେବଳ ଏଇ ଅଟ୍ଟାକଳ କଥା ନୁହେଁ, ଚନ୍ଦ୍ରଶେଖରପୁର ଅଞ୍ଚଳର ଗୋଟିଏ 7ଟି 9ଟି କେସ୍ ସାମ୍ନାକୁ ଆସିଛି। ସେମାନଙ୍କ ଭିତରେ ଆପଣ ଦେଖିବେ 52 ବର୍ଷୀୟ, 53 ବର୍ଷୀୟ, 33 ବର୍ଷୀୟ, 29 ବର୍ଷୀୟ, 47 ବର୍ଷୀୟ, 43 ବର୍ଷୀୟ ଏବଂ 29 ବର୍ଷୀୟ, ଏଇଭଳି 9 ଜଣ ଲୋକ ରହିଛନ୍ତି ଯେଉଁମାନେ କି ପୂର୍ବ ପଜିଟିଭ ଅର୍ଥାତ୍ ପୂର୍ବ ଆକ୍ରାନ୍ତଙ୍କ ସମ୍ପର୍କୀୟ। ସେଇଭଳି ଆଉ 7ଟି କେସ୍ ଆସିଛି ଯେଉଁଟାକି ଏମ୍ଜି ରୋଡରୁ ଆସିଛି, ସେମାନେ ବି ପୂର୍ବ ଆକ୍ରାନ୍ତଙ୍କ ସମ୍ପର୍କୀୟ। ଯଦିଓ ଗୋଟେ ଗୋଟେ ଲୋକାଲ କଣ୍ଟାକ୍ଟ କେସ୍ ଆପଣ ଦେଖିବେ, ଗତକାଲି 126 କେସ୍ରୁ ଲୋକାଲ କଣ୍ଟାକ୍ଟ କେସ୍ 33 ଆସିଥିବା ବେଳେ 93 ରହିଥିଲା ସେଲ୍ଫ କ୍ୱାରେଣ୍ଟାଇନ୍ ବା ହୋମ୍ କ୍ୱାରେଣ୍ଟାଇନ୍ କେସେସ୍। କିନ୍ତୁ ବର୍ତ୍ତମାନ ଲୋକାଲ କଣ୍ଟାକ୍ଟ ଆଉ ଚିନ୍ତା ବଢ଼ାଉ ନାହିଁ, କାରଣ ଲୋକାଲ କଣ୍ଟାକ୍ଟ କେସ୍ରେ ଆପଣ ପ୍ରତ୍ୟେକ ଦିନ ଦେଖିବେ ବିଏମସି ତରଫରୁ ଯେଉଁ ଟ୍ୱିଟ୍ କରାଯାଉଛି ସେଥିରେ ସୂଚନା ଦିଆଯାଉଛି ସେମାନେ ହଟସ୍ପଟ ଡିଷ୍ଟ୍ରିକ୍ଟରୁ ଆସିଛନ୍ତି ଅଥବା ହସ୍ପିଟାଲ ସହିତ ଲିଙ୍କ ରହିଛନ୍ତି। କିନ୍ତୁ ଯେତେବେଳେ ଆପଣ କ୍ୱାରେଣ୍ଟାଇନ୍ କେସେସ୍ ଦେଖୁଛନ୍ତି ସେଠି ସ୍ପଷ୍ଟ ଜଣାପଡ଼ୁଛି ଯେ ସେମାନେ ପୂର୍ବ ଆକ୍ରାନ୍ତଙ୍କ ସମ୍ପର୍କୀୟ। ତେଣୁ ନିଶ୍ଚିତ ଭାବେ କୋଉଠି ନା କୋଉଠି ଚିନ୍ତା ବଢୁଛି ଯେ ପୂର୍ବ ଜଣକଠୁ କେଉଁଭଳି ଭାବରେ ଏତେ ମାତ୍ରାରେ।
ତ ଭୁବନେଶ୍ୱରର ସ୍ଥିତି ଧୀରେ ଧୀରେ ଅଣାୟତ୍ତ ହେବାକୁ ଯାଉଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଅଧିକ ଅପଡେଟ୍ ଦେଉଥିଲେ ଏ ସମ୍ପର୍କରେ।